ଏଇଟା କ'ଣ ସରକାର ତରଫରୁ ସରକାର ଜଣାଉଛନ୍ତି, ସରକାର କିଛି କରିପାରୁନି। ସରକାର ଯେଉଁ ମୁଣ୍ଡି ବଦଳୁଛନ୍ତି ଯେଉଁ ନୋଟ, ତାଙ୍କୁ ଧରି କହୁନ, ଆମକୁ କହୁଛ କ'ଣ? ଆମେ ତ ଗୋଟିଏ ନୋଟ୍ ନେଇକି ଆସି ବଦଳିବୁ, ଆମ ପିଲା ଛୁଆକୁ ଧରିକି ଠିଆ ହେଇକି। ଆପଣ ଯେଉଁ ଯାହାକୁ ଧରି ସକାଳୁ ଆସିଥିଲି, ଲାଇନ୍ ପାଇଲିନି। ସକାଳୁ ଆଇଲି, ଲାଇନ୍ ପାଇଲିନି। ଲାଇନ୍ ରଖିଥିଲେ ବହୁତ ଦୂରରୁ, ଲାଇନ୍ ପାଇଲାନି। ତାଙ୍କ ଟାଇମ୍କୁ, ସରକାରର ଟାଇମ୍କୁ ଯେତିକି ଯିଏ ଦେଇଛନ୍ତି ଟାଇମ୍, ବ୍ୟାଙ୍କର ଟାଇମ୍, ବ୍ୟାଙ୍କ ଟାଇମ୍କୁ ତ କିଏ ବଦଳି ପାରିବେନି ନା। ଟାଇମ୍ ଅନୁସାରେ ବନ୍ଦ ହେଲା। ହଁ, ମୁଁ ପିଲା ପାଇଁ ରଖିଥିଲି, ମୋ ମନ ନାହିଁ, ମୋ ପିଲାଙ୍କ ପାଇଁ ଗୋଟେ କୁମ୍ପିରେ ଗଳେଇ ଦେଇଥିଲି। ସେ ଗୋଟିଏ ନୋଟ୍ଟା ରହିଯାଇଥିଲା ମୋର, ସେ ନୋଟ୍ଟା ବଦଳିବାକୁ ଚାହିଁଲି ମୁଁ। ଏମିତି ଲୋକ ହଜାର ଯେଉଁ କମେଇକି ଆଣୁଛନ୍ତି, କହୁଛନ୍ତି, କାଲି ବି ଆମେ କହୁଥିଲୁ, ଆଜି ବି ମୁଁ ବି କହୁଛି, ଗୋଟିଏ ନୋଟ୍ରେ ମୋ ପାଇଁ ପୁଅ ପାଇଁ ହେଇପାରୁନି। ଯେତେବେଳେ ହଜାର କହିଲେ ଆପଣଙ୍କୁ କିଛି ଫାଇଦା ହେବନି। ଯେଉଁ ସରକାର କହୁଛନ୍ତି ବନ୍ଦୀ କରୁଛନ୍ତି ତାଙ୍କୁ, ଯାହାକୁ ଧରିବା ପାଇଁ ଚାହୁଁଛନ୍ତି, ଯେଉଁଗୁଡ଼ା କହୁଛନ୍ତି ସେଟା କହିବାକୁ ଚାହୁଁଛନ୍ତି ସେଠି କୁହ। ଆମେ ଜୀବନ ସାରା ଆମ କାଉନସିଲର କେତିକି ଥର ଜିତିଲା ବି, ଆଉ ଆମ ଇଏ ମେନ୍ ମନ୍ତ୍ରୀ କେତେ ଥର ଜିତିଲା ଆମେ ଜାଣିଛୁ। ଏଇ ବା ପୁଅ ପାଇଁ ଖରା କିଛି ତମ ଗାଉଁଲି ଏରିଆ ଦେଉଛି କ'ଣ? ଏଇଠି ବି ଗରିବ ଲୋକ ରହୁନାହାନ୍ତି କି? ଆମ ଲୋକ ଦେଉଛୁ, ଆମେ ଇନକମ୍ କରୁଛୁ। ଆମକୁ କାଲି ଫ୍ୟାମିଲି ନେଇକି ଆସିଲେ, ଆଜି ମୋ ଘର ନୋଟ୍ ଗୋଟେ ବାହାରିଗଲା, ମୁଁ ଚେଞ୍ଜ କରିବାକୁ ଆଇଲି, ଆଜି ମୁଁ ଲାଇନ୍ ପାଇଲିନି। 300 ଟଙ୍କା ଦେଲେ, ଆଜି କାହିଁ ଦେବେ? ଆଜି ତ ମୁଁ କାହାର କରିନି। ଦୁଇଥର ପାଇଛି, ଥରେ 250 ପାଇଛି, ଥରେ 300 ପାଇଛି। ଅଲଗା ଲୋକ ଆହୁରି ଅଛନ୍ତି। ତମେ ଯଦି ଧରିବା ଚାହୁଁଛ, ସରକାର ଆମ ପାଇଁ କ'ଣ କରିବ? ଆମର ଆଗରୁ ଆମ ଲୋକ ଅଛନ୍ତି, ଆମେ ଯେଉଁ ଲୋକ ଖୋଜି ଏଇ ଜାଗାରେ ବସନ୍ତି। ତମକୁ କହିଲେ ତମେ କ'ଣ କରିବ କହୁନାହାନ୍ତି? ଯିଏ ଧରିକି ଆମକୁ କିଛି ଦେଇପାରିବ, ଆମ ପାଇଁ ଖରାପ କରିପାରିବ, ତାକୁ ଯେବେ ଡାକିବେ ମୁଁ ତମକୁ ଦେଖେଇବି, ତମକୁ ଆଗେ ଜାଗାରେ ଜଣେଇବି।
ମୁଁ 20,000 ଚେଞ୍ଜ କଲି। ମୁଁ ରଖିଥିଲି ପଇସା, ମୋ ସେଭିଙ୍ଗସ୍ କିଛି ଥିଲା। ନା, ମୁଁ ଏଇଟା ସେଭ୍ ରଖିଥିଲି, ତ ମୋର ପକେଟ୍ ମନି ମୁଁ ସେଭ୍ରେ ରଖିଥିଲି, ମୋ ଆକାଉଣ୍ଟରେ ଥିଲା, ତ ମୁଁ ଏଇଟା ଏକ୍ସଚେଞ୍ଜ କରିବାକୁ ଆସିଥିଲି। ନା, ମୁଁ ଉଠେଇଥିଲି, କାହିଁକିନା ମୁଁ ଏଇଠି ରୁହେନି, ତ ମୁଁ ବାହାରକୁ ଯାଇଥିଲି, ତ ମୁଁ ଏଇଠୁ ଆସିକି ଆଉଥରେ ଏକ୍ସଚେଞ୍ଜ କଲି। ଏବେ ଉଠେଇକି ରଖିଥିଲି ପାଖରେ। ମୁଁ ଏଇଠି ଭୁବନେଶ୍ୱରରେ ରହୁଥିଲି, ତ ଏବେ ରିସେଣ୍ଟଲି ମୋ ଦିଦିଙ୍କର ମ୍ୟାରେଜ୍ ହେଇଥିଲା, ତ ତାଙ୍କ ପାଖକୁ ମୁଁ ଯାଇଥିଲି ଦିଲ୍ଲୀ। ନା, ମୁଁ ରିଟର୍ଣ୍ଣ ଆସିଯାଇଥିଲି। ମୁଁ ଏବେ 2 ଦିନ ହେଲା ରିଟର୍ଣ୍ଣ ଆସିଛି, ତ ମୁଁ ହଠାତ୍ ଶୁଣିବାକୁ ପାଇଲି କି ଚେଞ୍ଜ ହେଉଛି, ତ ସେଥିପାଇଁ ଆସିଲି ଚେଞ୍ଜ କରିବା ପାଇଁ।